Jay Jagannath, welcome back to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ଆପଣମାନେ ଯେମିତି ଦେଖିଲେ, ଅଣ୍ଡା ତରକାରୀ ମୁଁ ବନେଇଛି, ତ ଅଣ୍ଡା ଝୋଳ। ତ ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ତ ଏଇଠି ମୁଁ ଅଣ୍ଡା ସବୁ ସିଝେଇ ନେଇଛି। ଏମିତି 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 ଦେଖନ୍ତୁ, ସବୁ କାଟି ନେଇଛି। ଟିକେ କାଟି ନେଲା ପରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡକୁ ପକାଇ ତାକୁ ଆମେ ଭଲ ଭାବରେ ମିକ୍ସ କରି ନେଉଛେ। ତାପରେ ୟାକୁ ଆମେ ଭାଜିବା, ଯାହାଦ୍ୱାରା କି ତା'ର ବହୁତ ହି ବଢ଼ିଆ କଲର୍ ଆସିବ, ଦେଖିବେ ଅଣ୍ଡାର। ଆଉ ଏଇଠି ମୁଁ ତେଲ ପକାଇ ନେଇଛି କଡ଼େଇରେ। ମୁଁ ସୋରିଷ ତେଲରେ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ତାପରେ ଆମେ କ'ଣ, ତେଲ ଗରମ ହେଇଗଲା ପରେ ଆମେ ଅଣ୍ଡା ଗୁଡ଼ିକ ସେଠି ପକାଇ ଭାଜି ନେବା। ଦେଖନ୍ତୁ, ଆମ ଅଣ୍ଡା ଭାଜି ହେଇକି ପୁରା ରେଡ଼ି ହେଇଛି। ମୁଁ ତାକୁ ଓହ୍ଲେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ବହୁତ ହି ବଢ଼ିଆ ଆସିଛି। ପୁଣି ଆମେ ସେଇ କଡ଼େଇ ନେଇଯିବା। ସେଇ କଡ଼େଇରେ ପୁଣି ଆଉ ଟିକେ ସୋରିଷ ତେଲ ନେଇଯିବା। ଏବେ ତୁମେ ତରକାରୀ କରିବା ନା, ସେଥିପାଇଁ ଆଉ ଟିକେ ଅଧିକା ତେଲ ନେଇଛି ମୁଁ। ତରକାରୀ ହେବ, ଟିକେ ଝୋଳ ହେବ ଯେହେତୁ, ଟିକେ ଟିକେ ତେଲ ଅଧିକା ନେଇଛି। ବାସ୍, ତେଲ ଆମର ଭଲସେ ଗରମ ହେଇଗଲା। ଏବେ ଆମେ କ'ଣ କରିବା ନା, ପିଆଜ ପକାଇ ନେବା। ଏଠି ବହୁତ ଛୋଟ ଛୋଟ କାଟିକି ପିଆଜ ରଖିଥିଲି, ତାକୁ ପକାଇକି ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଆଉ ପିଆଜ ସିଝିବା ପାଇଁ ମୁଁ ଏଠି କ'ଣ କରୁଛି, ଟିକେ ଲୁଣ ପକାଇ ଦେଇଛି, ଯାହାଦ୍ୱାରା କି ପିଆଜଟି ଜଲ୍ଦି ସିଝିଯିବ। ଆଉ ଏଇଠି ଦେଖନ୍ତୁ, ଆମର ପିଆଜଟି ପୁରା ବ୍ରାଉନ୍ କଲର୍ ହେଇ ଆସିଛି। ଏବେ କ'ଣ କର, ସେଥିରେ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ ଗୋଟେ ଦେଢ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଇଛି। ଏଠି ତେଲରେ କ'ଣ, ଯେଉଁ ପିଆଜ ତେଲରେ ପକାଇଦେଲେ କଲର୍ଟି ତା'ର ବହୁତ ଭଲ ଆସିଥାଏ। ତାପରେ ଏଇଠି ମୁଁ 2 ଚାମଚ ନେଇଛି, ବଡ଼ 2 ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ ଆମେ କ'ଣ କରିବା ନା, ଏବେ କଷି ନେବା। ଯେମିତି ତେଲ ଛାଡ଼ିଯିବ ମସଲାରୁ, ସେହିପରି ଭାବରେ ଆମେ ଭଲ ଭାବରେ କଷି ନେବା। ତ ଆମର ଦେଖନ୍ତୁ, ଅଦାଟା ବି ବହୁତ ଭଲ ଭାବରେ, ଅଦା ରସୁଣ ପେଷ୍ଟ ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଗୋଟେ ଚାମଚରେ ମୁଁ ଧନିଆ ପାଉଡ଼ର ପକାଇଛି, ଆଉ ଗୋଟେ ଚାମଚରେ ମୁଁ ଜିରା ପାଉଡ଼ର ପକାଇଲି, ଆଉ ଗୋଟେ ବଡ଼ ଚାମଚରେ ଗୋଟେ ମୁଁ ଚିକେନ୍ ମସଲା ପକାଇ ନେବି ଏଇନା, ମୁଁ ଦେଢ଼ ଚାମଚ ଚିକେନ୍ ମସଲା। ବାସ୍, ଏହାକୁ ଏବେ ଭଲ ଭାବରେ ବି ମିକ୍ସ କରିନେବା। ବେଶୀ ବେଶୀ ସମୟ କରିବାନି, କାରଣ ଲାଗିଯିବ, ମସଲା ପୋଡ଼ିଯିବ, ଯେହେତୁ ଶୁଖିଲା ମସଲା ଅଛି। ତ ୟାକୁ କ'ଣ କରିବା, ଟିକେ 10-15 ସେକେଣ୍ଡ ମାତ୍ର। ତାପରେ କ'ଣ କରିବା, ଏଠି ମୁଁ ଟିକେ ଗରମ ପାଣି ପକାଇ ନେଇଛି, ଆଉ ଆକୁ ଆଉ ଟିକେ ଭଲ ଭାବରେ ଆମେ କଷି ନେବା। ମୁଁ ଏଠି ଟମାଟୋ ପକାଇନି। ବିନା ଟମାଟୋରେ ବି ବହୁତ ହି ଟେଷ୍ଟି ଲାଗିବ, ଦେଖିବେ। ଆଉ ଏଠି ମୁଁ ଲୁଣ ଟିକେ ଅଳ୍ପ ପକାଇ ଦେଇକି ଆକୁ ଭଲ ଭାବରେ କଷି ନେଇଛି। ବାସ୍, ଆମର ରେଡ଼ି ହେଇଗଲା ମସଲା କଷା। ଏବେ କ'ଣ କରିବା ନା, ଆମେ ଭଜା ହେଇଥିବା ଅଣ୍ଡା ଗୁଡ଼ିକୁ ଏଇ ମସଲାରେ ପକାଇ ନେବା। ଏବେ ଏହା ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତି ମସଲା ଅଣ୍ଡାକୁ ଟିକେ କଷି ନେବା। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ କଷି ନେବା, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଆମର ଅଣ୍ଡା ଏବେ ବହୁତ ହି ଭଲ ଭାବରେ କଷି ହେଇଯାଇଛି। ତାପରେ ଆମେ ଏଥିରେ କ'ଣ କରିବା ନା, ଟିକେ ଝୋଳ ଯେହେତୁ ବନେଇବା, ଆମେ ଏଠି କ'ଣ ଗରମ ପାଣି ପକାଇବା। ଆପଣ ଗ୍ରେଭି ଅନୁସାରେ ଯେତିକି ପାଣି ଦେବା କଥା ଦେବେ। ମୋତେ ଯେତିକି ଗ୍ରେଭି ଦରକାର, ମୁଁ ସେଇ ଅନୁସାରେ ପାଣି ଦେଉଛି। ଏବେ ଆମର ପାଣି ମରିଯାଇଛି। ଦେଖନ୍ତୁ, ମୁଁ ମୋର ଏତିକି ଗ୍ରେଭି ରଖିବି। ବାସ୍, ଏବେ ମୁଁ କ'ଣ କରିଛି, ଗରମ ମସଲା ପକାଇ ଦେଇଛି। ଆମର ପୁରା ରେଡ଼ି ହେଇଗଲା ଅଣ୍ଡା ତରକାରୀ। ଏବେ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ବଢ଼ିଆ କଲର୍ ଆସିଛି ଆଉ ବହୁତ ହି ଟେଷ୍ଟି ମଧ୍ୟ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। Thank you for.